ବିଧାନସଭାର ଶୀତ ଅଧିବେଶନକୁ ଆହୁରି 13ଟି କାର୍ଯ୍ୟଦିବସ ଥିବାବେଳେ ଗୃହକୁ ଗତକାଲି ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ନଭେମ୍ବର 28 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇଥିଲା। ଏହା ଡିସେମ୍ବର 30ରେ ସରିଥାନ୍ତା। ଏହି ଅଧିବେଶନରେ 5ଟି ବିଲ୍ ପାରିତ ହୋଇଛି। 3ଟି ମୋସନ ଉପରେ ଆଲୋଚନା ହୋଇଥିବା ବେଳେ 2ଟି ସଂକଳ୍ପ ପାରିତ ହୋଇଛି। ବିରୋଧୀମାନେ 5ଟି ମୁଲତବୀ ନୋଟିସ୍ ଦେଇଥିବା ବେଳେ କେବଳ ଚାଷୀ ସମସ୍ୟାକୁ ନେଇ ଗୋଟିଏ ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇଛି। ଲାଲ ବାହିନୀକୁ ଲାଗିଛି ଶକ୍ତ ଝଟକା। ତେଲେଙ୍ଗାନା ଭଦ୍ରାରୀରେ ସୁରକ୍ଷା ବାହିନୀ କରିଛନ୍ତି ଏନକାଉଣ୍ଟର। ଗତକାଲି ନୀଲା ମଡଗୁ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟରେ 8 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଜନଶକ୍ତି ଦଳମର 8 ଜଣ ମାଓବାଦୀ ମରିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବନ୍ଧୁକ ଏବଂ ବିପୁଳ ପରିମାଣରେ ମାଓବାଦୀ ବ୍ୟବହାର କରୁଥିବା ସାମଗ୍ରୀ ଜବତ କରାଯାଇଛି। ସୂଚନା ମୁତାବକ, ଭଦ୍ରାଦ୍ରି କୋଥାଗୁଡେମ ଜିଲ୍ଲାର ମାମି ଦୀପାଲେମ ଗ୍ରାମ ନିକଟସ୍ଥ ନେଲା ମଡଗୁ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ସମୟରେ ଟେକୁଳାପାଲି ମଣ୍ଡଳର 8 ଜଣ ନକ୍ସଲ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ନକ୍ସଲମାନେ ଚନ୍ଦ୍ରପୁଲ ରେଡ୍ଡି ଗ୍ରୁପର ବୋଲି ଜଣାପଡ଼ିଛି। ଯଦିଓ ବର୍ତ୍ତମାନ ଚନ୍ଦ୍ରପୁଲ ରେଡ୍ଡି ଜୀବିତ ନାହାନ୍ତି, ମାତ୍ର ତାଙ୍କ ନାମରେ ଗଠିତ ଓ ଜଣାଶୁଣା ସିପି ଗ୍ରୁପ୍ ତେଲେଙ୍ଗାନାରେ ବେଶ୍ ସକ୍ରିୟ ରହିଛି। ଏହି ଗ୍ରୁପର ମୁଖ୍ୟ ବର୍ତ୍ତମାନ ତେଲେଙ୍ଗାନା ଜେଲରେ ବନ୍ଦ ଅଛନ୍ତି। ନିକଟରେ ଏହି ଗ୍ରୁପର କେତେଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଥିଲା। ରାଜ୍ୟ ବିଜେପି ପକ୍ଷରୁ ଗତ 1 ଡିସେମ୍ବର ଠାରୁ 15 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚାଷୀଙ୍କ ସମସ୍ୟାକୁ କେନ୍ଦ୍ର କରି ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟଗୁଡ଼ିକୁ ଘେରାଉ କରିବା ସହ ଚାଷୀଙ୍କ ସମସ୍ୟା ବିଷୟଗୁଡ଼ିକୁ କେନ୍ଦ୍ର କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତକାଲି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓ ସିନ୍ଧେକେଲା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରି 10 ଦଫା ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ରାଜସ୍ୱ ନିରୀକ୍ଷକଙ୍କୁ ପ୍ରଦାନ କରାଯାଇଛି। ଏହି ରାଲି ଓ ଘେରାଉରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ଉପସଭାପତି ଲକ୍ଷ୍ମଣ ବାଗ ଓ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଅଙ୍ଗାରଗଡ଼ିଆ ଗ୍ରାମର ରବୀନ୍ଦ୍ର ନାୟକଙ୍କ ଘର ଲୋକ ଠାକୁରଙ୍କ ପାଖରେ ଦେଇଥିବା ସନ୍ଧ୍ୟା ଦୀପରୁ ନିଆଁ ଲାଗି ରାତି 8ଟା ସମୟରେ ତାଙ୍କର 3 ବଖରା ଚାଳ ଘର ପୋଡ଼ିଯାଇଛି। ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବାରୁ ସେମାନଙ୍କ ପାଇଁ ରହିବା, ଖାଇବା, ପିନ୍ଧିବା ବହୁ କଷ୍ଟକର ହୋଇପଡ଼ିଛି। ତେବେ ଏହି ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସାହାଯ୍ୟ ମିଳିବାକୁ ଜନସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ଦକ୍ଷିଣ ବାଡ଼ ପଞ୍ଚାୟତର ସ୍ଥାନୀୟ ବଜାରଠାରେ 40 ଲକ୍ଷ ବ୍ୟୟ ଅଟକଳରେ ଏକ ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକ ଚେୟାରମ୍ୟାନ ମଞ୍ଜୁରୀ ବେହେରା, ସରପଞ୍ଚ ବିଜୟ ଶଙ୍କର ମହାନ୍ତିଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତିରେ ଏହି ଉତ୍ସବ ପାଳିତ ହୋଇଯାଇଛି। ଏହାସହ ଖୁବ୍ ଶୀଘ୍ର ନିର୍ମାଣ କରାଯାଇ ଇଚ୍ଛୁକ ବ୍ୟକ୍ତିମାନଙ୍କୁ ବ୍ୟବସାୟ କରିବା ପାଇଁ ପ୍ରଦାନ କରାଯିବ ବୋଲି ଚେୟାରମ୍ୟାନ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ କହରା ପୋଖରୀ ନିକଟସ୍ଥ 5 ନମ୍ବର ଜାତୀୟ ରାଜପଥ ନିକଟରେ ଏକ ଇନୋଭା ଗାଡ଼ି କଲିକତାରୁ ଭୁବନେଶ୍ୱର ଯାଉଥିବା ସମୟରେ ଆଗରେ ଯାଉଥିବା ଏକ ହାଇୱା ଗାଡ଼ିକୁ ପଛରୁ ପିଟିବାରୁ ଗାଡ଼ିଟି ଭାଙ୍ଗି ରୁଜି ଯାଇଛି। ଏଥିରେ ଥିବା 3 ଜଣ ବ୍ୟକ୍ତି ଗୁରୁତର ଭାବରେ କ୍ଷତାକ୍ତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ତେବେ ଏଥିରେ ଥିବା 3 ଜଣ ମଧ୍ୟରୁ 2 ଜଣ କଲିକତାର ଓ ଜଣେ ବାଲେଶ୍ୱର ଅଞ୍ଚଳର ବୋଲି ସୂଚନାରୁ ଜଣାପଡ଼ିଛି।